ପ୍ରବଳ ଇଚ୍ଛାଶକ୍ତି ଓ ଆଗ୍ରହ ଥିଲେ ମଣିଷକୁ ସଫଳତା ଆପେ ଆପେ ମିଳେ। ଏଇ ଯେମିତି ସୁପ୍ରିୟାଙ୍କ କ୍ଷେତ୍ରରେ ଘଟିଛି। ମହାରାଷ୍ଟ୍ରର ସାଙ୍ଗଲିଠାରେ ଆୟୋଜିତ ଗ୍ଲୋବାଲ ମଡେଲ ଇଣ୍ଡିଆ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଝିଅ ସୁପ୍ରିୟା ମିଶ୍ର ପ୍ରଥମ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୋଟ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁପ୍ରିୟା ଟାଇଟଲ ଜିଣିବା ସହ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। 2024 ମାର୍ଚ୍ଚରେ ନେପାଳରେ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସେ ଭାରତର ଏକମାତ୍ର ପ୍ରତିଯୋଗୀ। ଏନେଇ ସୁପ୍ରିୟା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ସର୍ବଭାରତୀୟ ସ୍ତରରେ Global India Model Miss India 2024ର ବିଜେତା ହୋଇଛନ୍ତି ସୁପ୍ରିୟା ମିଶ୍ର। ମନମୁଣ୍ଡାର ଏହି ସୁନା ଝିଅ ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବେ ଆସନ୍ତା ମାର୍ଚ୍ଚ ମାସ 29 ତାରିଖରେ ନେପାଳ ଯିବେ। ତ ଆମ ସହିତ ସିଧାସଳଖ ସୁପ୍ରିୟା ମିଶ୍ର ଅଛନ୍ତି, ତାଙ୍କ ସହିତ କଥା ହେବା। ସୁପ୍ରିୟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ଏହି ଯାତ୍ରା କିପରି ଥିଲା ଏବଂ ଏହି ମଡେଲ ଦୁନିଆରେ କେମିତି ପାଦ ଦେଲେ?
ସମସ୍ତଙ୍କୁ ମୋର ନମସ୍କାର। ଯାତ୍ରା ବହୁତ ଭଲ ଥିଲା, କିନ୍ତୁ ମଡ଼େଲିଂ ବହୁତ ଟପ୍ ଲେଭେଲରେ ଥିଲା। ମୁଁ ପ୍ରଥମେ ସୋନପୁରରେ ଏହି ମଡ଼େଲିଂ କ୍ୟାରିୟର ଆରମ୍ଭ କରିଥିଲି 2021 ମସିହାରେ। ତାପରେ ମୁଁ ଭୁବନେଶ୍ୱର ଯାଇ ବିଭିନ୍ନ ବିଭିନ୍ନ ଷ୍ଟେଟ୍ ପ୍ରୋଗ୍ରାମ ମାନଙ୍କରେ ମୁଁ ନିଜକୁ ଆଟେଣ୍ଡ କଲି ଏବଂ ଏବେ ସାଙ୍ଗଲି ସହର, ମହାରାଷ୍ଟ୍ର ସାଙ୍ଗଲିରେ ମୁଁ ନିଜକୁ ରିପ୍ରେଜେଣ୍ଟ କଲି ଓ ସେଠି ମୁଁ ବହୁତ ପରିଶ୍ରମ କରି, ଆମକୁ 4 ଦିନ ଲାଗିଥିଲା। 21 ତାରିଖରୁ 24 ତାରିଖ ଯାଏଁ ଆମର ଥିଲା। 4 ଦିନ ଚାରିଟା ଆମର ଶୋ ଥିଲା ସେଠି। ଶେଷରେ ମୋତେ ୱିନର୍ କରି ମୁଁ ଏବେ ନେପାଳକୁ ଯାଉଛି, ଆମ ଅଲ୍ ଓଭର୍ ଇଣ୍ଡିଆରୁ ଏକମାତ୍ର ନେପାଳକୁ ଯାଇ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ।
ଦେଖିବା ଯଦି ବିଶେଷ କରି ଓଡ଼ିଶା ହେଉ କି ପଶ୍ଚିମ ଓଡ଼ିଶାରେ ମଡ଼େଲିଂ ଦୁନିଆରେ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଝିଅମାନେ। ତ ଆପଣ ଏଇ ଦିଗକୁ କେମିତି ଆଗ୍ରହ କଲେ, କେମିତି କାଣ କହିବେ ଏହା ଉପରେ?
ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଏତେ ଡେଭଲପ୍ କରିପାରୁନାହିଁ, ସେଥିପାଇଁ ମୁଁ ନିଜକୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିଜେ ଷ୍ଟାଣ୍ଡ କରିଛି। ସମସ୍ତେ ତ ଇଞ୍ଜିନିୟର ବନୁଛନ୍ତି, ସମସ୍ତେ ଡାକ୍ତର ବନୁଛନ୍ତି, କେହି ମଡ଼େଲ ବନିବାକୁ ଚାହୁଁନାହାନ୍ତି। ମୋର ସ୍ୱପ୍ନ ଥିଲା କି ମୁଁ ଗୋଟେ ମଡ଼େଲ ହେବି, ସେଥିପାଇଁ ମୁଁ ନିଜକୁ ଆଗେଇ ବଢ଼େଇଛି।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ତାଙ୍କର ମା ଅଛନ୍ତି, କହିବେ ମ୍ୟାଡ଼ାମ୍, ଆପଣଙ୍କର ଝିଅକୁ କେମିତି ଏ ଲାଇନ୍କୁ ଆଣିଲେ, କ'ଣ ଆଗ୍ରହ ତାର ଥିଲା?
ନମସ୍କାର। ଝିଅର ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି।
କେମିତି ତାଙ୍କୁ ସାହାଯ୍ୟ କରନ୍ତି, କେମିତି ତାର ଝିଅ ପ୍ରତି?
ତାର ସଫଳତା ପଛରେ ଆମର ଟୋଟାଲ ଫ୍ୟାମିଲିର ସପୋର୍ଟ ଅଛି।
ଖୁଡ଼ି ବର୍ତ୍ତମାନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କହିବେ ଝିଅର ଏଇ ସଫଳତାରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ତାଙ୍କ ଉପରେ?
ନମସ୍କାର। ବହୁତ ଖୁସି ଲାଗୁଛି। ଆମର ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ଅଛି ଆଉ ନେପାଳରୁ ବି ସେ ୱିନର୍ ହେଇକରି ଆସନ୍ତୁ, ଏଇଟା ଆମର ଆଶୀର୍ବାଦ।
ନିହାତି ପକ୍ଷରେ ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ଆଗାମୀ ନେପାଳରେ ମାର୍ଚ୍ଚ ମାସରେ ହେବାକୁ ଯାଉଥିବା ଆନ୍ତର୍ଜାତିକ ସର୍ବଭାରତୀୟ ସ୍ତରରେ ଯେଉଁ ମଡ଼େଲିଂ ପ୍ରତିଯୋଗିତାରେ ସେ ସଫଳ ପାଆନ୍ତୁ, ଏହା ହିଁ ଆମେ କାମନା କରୁଛୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।